अगर कोई कुछ करेगा तो पहले मारूंगी, मरूंगी तो जरूर, पहले मार के मरूंगी।
ଆଉ ଯେତେବେଳେ ଏ ବିଷୟରେ କିଛି ପୋଲିସମାନଙ୍କୁ ପଚାରିବାକୁ ଚାହୁଁଛନ୍ତି ସାମ୍ବାଦିକମାନେ, ଦେଖନ୍ତୁ କେମିତି ପୋଲିସ ଏଏସ୍ଆଇ ଦୌଡ଼ି ଦୌଡ଼ି ପଳାଉଛନ୍ତି।
एक लड़की का लाइफ का प्राइस है 10 लाख रुपीस।
ଆଉ ଇଏ ହେଉଛନ୍ତି ସେଇ ସନ୍ଦୀପ ଘୋଷ, ଯାହାଙ୍କ ପାଇଁ ଆଜି କୋଲକାତାବାସୀ ଶାନ୍ତିରେ ନିଶ୍ୱାସ ମାରିପାରୁନାହାନ୍ତି ଆଉ ଯାହାକୁ ଆଜି ପର୍ଯ୍ୟନ୍ତ ସପୋର୍ଟ କରି ଆସୁଛନ୍ତି କୋଲକାତାର ବିଧବା ସରକାର ମମତା ବାନାର୍ଜୀ।
हम लोग का एक डिमांड है, ममता बनर्जी का इस्तीफा।
ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ 138 ବର୍ଷର ପୁରୁଣା ହସ୍ପିଟାଲ। 1886ରେ ଏହାକୁ ସ୍ଥାପିତ କରାଯାଇଥିଲା। ଆଉ ସେତେବେଳେ କଲେଜର ନାଁ ଥିଲା କାଲକାଟା ସ୍କୁଲ ଅଫ୍ ମେଡିସିନ। ଆଉ ସେତେବେଳେ ଏହା ଏକ ଭଡ଼ା ଘରେ ଚାଲୁଥିଲା। ଯେତେବେଳେ ଦିନକୁ ଦିନ ଲୋକ ବଢ଼ିବାକୁ ଲାଗିଲେ, ସେତେବେଳେ ଗୋଟେ ଜାଗା କିଣି ସେଠି ବିଲ୍ଡିଂ କରାଯାଇଥିଲା। ଆଉ ତାପରେ ଏ ମେଡିକାଲ କଲେଜ ଧୀରେ ଧୀରେ ଫେମସ୍ ହେବାକୁ ଲାଗିଥିଲା। 1948 ମସିହା ମେ 10 ତାରିଖରେ କଲେଜର ନାଁ କାଲକାଟା ସ୍କୁଲ ଅଫ୍ ମେଡିସିନକୁ ବଦଳାଇ ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ବଦଳାଇ ଦିଆଯାଇଥିଲା। ଆଉ ତାପରେ ଧୀରେ ଧୀରେ ଗୋଟିଏ ଗୋଟିଏ ଦୁର୍ଘଟଣା ସମସ୍ତଙ୍କ ସାମ୍ନାକୁ ଆସିବାକୁ ଲାଗିଲା। ଆଉ ଆଜି ମମିତାକୁ ତ ମାରିଦେଲେ, ହେଲେ କାହିଁକି ମାରିଲେ ତାର ସତ୍ୟାସତ୍ୟ ଘଟଣା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରୁନାହିଁ। ପ୍ରଥମେ କୋଲକାତାର ବିଧବା ସରକାର ଏହାକୁ କହିବାକୁ ଲାଗିଲା ଯେ ଏହା ଏକ ଆତ୍ମହତ୍ୟା, କିନ୍ତୁ ପରେ ଏହାର ଧୀରେ ଧୀରେ ଖୁଲାସା ହୋଇଥିଲା ଯେ ଏହା ଏକ ଆତ୍ମହତ୍ୟା ନୁହଁ, ବରଂ ରେପ୍ କରି ତାକୁ ମାରି ଦିଆଯାଇଛି।
देखिए देखिए, ईट पुलिस ईट छुड़ रहा है।
बहुत देर से यहाँ पे ये हो रहा है। सड़क के उस तरफ से सुरक्षा बल के जवान दौड़ते हुए आते हैं, आंसू गैस के गोले छोड़े जाते हैं और सड़क के इस तरफ से लोगों की भीड़ उन पर पत्थर उछालती है।
ଏହି ହତ୍ୟାର ମୁଖ୍ୟ ଆସାମୀ ହେଉଛି ସଞ୍ଜୟ ରୟ। କିନ୍ତୁ ନା, ଯେତେବେଳେ ଧୀରେ ଧୀରେ ଗୋଟେ ପରେ ଗୋଟେ ସତ ସାମ୍ନାକୁ ଆସିଲା, ସେତେବେଳେ ଜଣାପଡ଼ିଲା ଯେ ପ୍ରକୃତ ହତ୍ୟାକାରୀ ସଞ୍ଜୟ ରୟ ନୁହଁ, ପ୍ରକୃତ ଖଳନାୟକ ଏଠି ହେଉଛନ୍ତି ସନ୍ଦୀପ ଘୋଷ, ମାନେ ଆରଜିକର ମେଡିକାଲର ପୂର୍ବତନ ପ୍ରଫେସର। ଇଏ ହେଉଛନ୍ତି ସେହି ବ୍ୟକ୍ତି ଯେ ପ୍ରଥମେ ହତ୍ୟାକୁ ଗୋଟେ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରୁଥିଲେ, କିନ୍ତୁ ପରେ ଧରା ପଡ଼ିଲା ପରେ ସନ୍ତୋଷ ରୟକୁ ଆଗକୁ ପେଲି ଦେଇଥିଲେ। ଆଉ ସନ୍ତୋଷ ରୟ ମଧ୍ୟ ବିନା ଦ୍ୱିଧାରେ ମାନି ଯାଇଥିଲା ଯେ ହଁ, ମୁଁ ହେଉଛି ହତ୍ୟାକାରୀ, ମୁଁ ହେଉଛି ରେପିଷ୍ଟ, ମୋତେ ଫାଶୀ ଦିଆଯାଉ। କିନ୍ତୁ ହତ୍ୟାର ମୂଳ ଷଡ଼ଯନ୍ତ୍ରକାରୀ ସନ୍ତୋଷ ରୟ ନଥିଲା, ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲେ ସନ୍ଦୀପ ଘୋଷ। ଆଉ ଯାହା ପାଇଁ କୋଲକାତାରେ ଆଜି ଏହି ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି।
আমরা চাই, বিচার চাই, না ছাড়বো না।
लाठीचार्ज कर रही है, हम लोग तो लेडीज है ना।
କାହିଁକିନା ସନ୍ଦୀପ ଘୋଷର କଳାକାରନାମା ଗୋଟେ ପରେ ଗୋଟେ ଏବେ ସାମ୍ନାକୁ ଆସିବାକୁ ଲାଗିଛି। ପ୍ରଥମତଃ ସେ ସୁନ୍ଦରୀ ଯୁବତୀମାନଙ୍କୁ ଆଣି ହଷ୍ଟେଲରେ ଦେହ ବ୍ୟବସାୟ କରୁଥିଲେ। ଦ୍ୱିତୀୟରେ ଯେଉଁ ବ୍ୟକ୍ତିମାନେ ମରିଯାଉଥିଲେ, ତାଙ୍କ ଡେଡ୍ ବଡିର ଅଙ୍ଗ ସବୁ କାଟି ଚାଲାଣ କରୁଥିଲେ, ମାନେ ବାଂଲାଦେଶକୁ ବିକ୍ରି କରୁଥିଲେ। ଆଉ ଯଦି କୌଣସି ଷ୍ଟୁଡେଣ୍ଟ ଏହା ଜାଣିବାକୁ ପାଉଥିଲେ କିମ୍ବା କାହାର ନଜର ପଡ଼ୁଥିଲା କିମ୍ବା କେହି ମୁହଁ ଖୋଲିବାକୁ ଚେଷ୍ଟା କରୁଥିଲେ, ଆଉ ତାଙ୍କୁ ଧମକ ଦିଆଯାଉଥିଲା ଯେ ଯଦି ତୁମେ ମୁହଁ ଖୋଲ, ତାହେଲେ ତୁମକୁ ଫେଲ୍ କରିଦେବୁ। ସବୁଠାରୁ ମଜାଦାର କଥା, ଡେଡ୍ ବଡି ସହିତ ମଧ୍ୟ ପର୍ନ ମୁଭି ସୁଟିଂ କରାଉଥିଲେ ସନ୍ଦୀପ ଘୋଷ। ଆଉ ପର୍ନ ମୁଭି ସୁଟିଂ କରିସାରିଲା ପରେ ସେ ଡେଡ୍ ବଡିର ମୁହଁକୁ କାଟି ସେଠି ତାଙ୍କ କଲେଜ ଷ୍ଟୁଡେଣ୍ଟମାନଙ୍କର ଫେସ୍କୁ ଲଗେଇ ଦେଉଥିଲେ। ଦିନେ ଏଇଟା ମଧ୍ୟ ସାମ୍ନାକୁ ଆସିଥିଲା। ତ ଆରଜିକର ମେଡିକାଲ ଆଣ୍ଡ ହସ୍ପିଟାଲରେ ଏହି ସବୁ କାମ କରୁଥିଲେ ସନ୍ଦୀପ ଘୋଷ, ଯିଏକି ସେଠି ପ୍ରଫେସର ଥିଲେ। ଆଉ ମମିତା ମର୍ଡର କେସ୍ ପରେ ସେଠୁ ରିଜାଇନ୍ ଦେଇ ଦେଇଥିଲେ। ଆଉ ଇଏ ହେଉଛନ୍ତି ସେଇ ସନ୍ଦୀପ ଘୋଷ, ଯାହାଙ୍କ ପାଇଁ ଆଜି କୋଲକାତାବାସୀ ଶାନ୍ତିରେ ନିଶ୍ୱାସ ମାରିପାରୁନାହାନ୍ତି ଆଉ ଯାହାକୁ ଆଜି ପର୍ଯ୍ୟନ୍ତ ସପୋର୍ଟ କରି ଆସୁଛନ୍ତି କୋଲକାତାର ବିଧବା ସରକାର ମମତା ବାନାର୍ଜୀ। ଆଉ ଏମିତି ପରିସ୍ଥିତି ସୃଷ୍ଟି ହେଇଛି କି ଯେଉଁଠିକି ସାଧାରଣ ଲୋକମାନେ କହୁଛନ୍ତି, ଆମେ ମରିବୁ ତ ନିଶ୍ଚିତ, ହେଲେ ମାରିକିରି ମରିବୁ।
अगर कोई कुछ करेगा तो पहले मारूंगी, मरूंगी तो जरूर, पहले मार के मरूंगी।
ଆଉ ଯେତେବେଳେ ଏ ବିଷୟରେ କିଛି ପୋଲିସମାନଙ୍କୁ ପଚାରିବାକୁ ଚାହୁଁଛନ୍ତି ସାମ୍ବାଦିକମାନେ, ଦେଖନ୍ତୁ କେମିତି ପୋଲିସ ଏଏସ୍ଆଇ ଦୌଡ଼ି ଦୌଡ଼ି ପଳାଉଛନ୍ତି।
ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ଏଏସ୍ଆଇ ଅନୁପ ଦତ୍ତଙ୍କଠାରୁ କିଛି ତଥ୍ୟ ପଚାରିବାକୁ ଯାଉଛନ୍ତି, କିଭଳି ଜଣେ ଦାୟିତ୍ୱବାନ ପୋଲିସ ଏଏସ୍ଆଇ ସାମ୍ବାଦିକଙ୍କୁ ବାଇଟ୍ ଦେବା ପରିବର୍ତ୍ତେ ଦୌଡ଼ି ପଳାଉଛନ୍ତି, ଯାହାର ତାଜା ଚିତ୍ର ଆମେ ଆପଣମାନଙ୍କ ସାମ୍ନାରେ ରଖୁଛୁ। କଣ ପାଇଁ ପୋଲିସ ଏଏସ୍ଆଇ ଅନୁପ ଦତ୍ତ ଗଣମାଧ୍ୟମଠାରୁ ଦୂରେଇ ଯାଉଛନ୍ତି?
କାହିଁକି ଦୌଡୁଛନ୍ତି ପୋଲିସ ଏଏସ୍ଆଇ?
ବିଚରା ପୋଲିସ ଏଏସ୍ଆଇ ଦୌଡ଼ି ଦୌଡ଼ି ଧଇଁସଇଁ ହେଇଯାଉଛନ୍ତି, କିନ୍ତୁ ତାଙ୍କ ମୁହଁ ଖୋଲୁନାହାନ୍ତି, କାହିଁକି ନା ତାଙ୍କୁ ବିଧବା ସରକାରଙ୍କର ଡର ଅଛି। ମୁହଁ ଖୋଲିଲେ କାଳେ ତାଙ୍କ ପାଳି ପଡ଼ିଯିବ କି, ସେଥିପାଇଁ ପୋଲିସ ଏଏସ୍ଆଇ କିଛି କହିବା ପୂର୍ବରୁ ଧଇଁସଇଁ ହେଇ ଦୌଡ଼ି ପଳାଉଛନ୍ତି। କାରଣ ଆଉ ସେ ସମୟ ନାହିଁ ଯେ ଲୋକମାନଙ୍କୁ ତମେ ଯାହା କହିଦେବ, ଲୋକମାନେ ଶୁଣିକି ସବୁ ଚୁପ୍ ରହିଯିବେ। କାରଣ ଏବେ ଲୋକମାନେ ବହୁତ ସଚେତନ ହେଇଗଲେଣି, ସମସ୍ତେ ସବୁ କିଛି ଜାଣିଛନ୍ତି। ଆଉ ସବୁଠୁ ମଜା କଥା ହେଲା, ବାପା ମା ପିଲା ଜନ୍ମ କରିବେ, ତାଙ୍କୁ ଛୋଟରୁ ବଡ଼ କରାଇବେ, ପଇସା ଖର୍ଚ୍ଚ କରିବେ, ପାଠ ପଢ଼େଇବେ, ସେ ପର୍ଯ୍ୟନ୍ତ ସେ ତାଙ୍କର। ଆଉ ଯେତେବେଳେ କୌଣସି ପ୍ରକାର ଗୋଟେ ଦୁର୍ଘଟଣା ଘଟିଯାଉଛି କିମ୍ବା ହତ୍ୟା କରାଯାଏ, ତାକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ମରିଗଲା ପରେ ସେ ଆଉ ତାଙ୍କ ବାପା ମାଆଙ୍କର ହେଇକି ରହୁନି, ସେ ହେଇଯାଉଛି ସରକାରଙ୍କର। ଏମିତିକି ତାଙ୍କ ବାପା ମାଆଙ୍କୁ ଦେଖିବାକୁ ମଧ୍ୟ ଦିଆଯାଉନି।
हाथ जोड़ती रही, माँ बाप हाथ जोड़ते रहे, हमें एक बार दिखाओ, हमारी बच्ची का मुंह एक बार दिखाओ। हमको नहीं दिखाया गया। 3 घंटे तक खड़े रहने के बाद ये दोनों हस्बैंड वाइफ अंदर जाते हैं सेमिनार रूम में और ये पापा अपने dead body of the girl, जिसके मुंह में खून था, फोटो खींच के लाके मुझे दिखाते हैं। शरीर में कोई कपड़ा नहीं था, पैर दोनों राइट एंगल में मिला गया। राइट एंगल में एक पांव बेड के इस तरफ, एक पांव बेड के इस तरफ मिला गया। जब तक पेल्विक गर्डल नहीं टूटता है, इस तरह दो पांव को नहीं चीरा जा सकता है। चश्मे को कूटा गया, जिसके वजह से आंखों से खून निकल गया, गला दबाकर मारा गया। ये पूरा पोस्टमार्टम रिपोर्ट में वायरल हुआ है।
ତାପରେ ଆଉ ଗୋଟେ କଥା, ଯେତେବେଳେ ମମିତା ଡେଡ୍ ବଡିକୁ ଶବଦାହ କରିବାକୁ ନିଆଗଲା ମଶାଣିକୁ, ସେଠି ଆଗରୁ ମଧ୍ୟ ତିନିଟା ଡେଡ୍ ବଡି ଥିଲେ। କିନ୍ତୁ ପ୍ରଥମେ ତାଙ୍କର ଶବକୁ ଦାହ ନ କରି ମମିତାର ଶବକୁ ଦାହ କରିବାର କାରଣଟା କ'ଣ? ତ ଏଇଥିରୁ ଜାଣିପାରୁଥିବେ ମମତା ବାନାର୍ଜୀ କେମିତି ଗୋଟେ ଝିଅକୁ ନ୍ୟାୟ ଦେବା ପରିବର୍ତ୍ତେ କେସ୍ଟାକୁ ଚପେଇ ଦେବାକୁ ଚେଷ୍ଟା କରୁଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ମମତା ବାନାର୍ଜୀ ନିଜେ ଜଣେ Chief Minister, Home Minister and Health Minister।
Mamata Banerjee खुद चीफ मिनिस्टर है, खुद होम मिनिस्टर है, खुद हेल्थ मिनिस्टर है।
କିନ୍ତୁ ସେ ପ୍ଲାକାର୍ଡ ଧରି କହୁଛନ୍ତି, "We want justice." ତ ଏଠି ପ୍ରଶ୍ନ ଉଠୁଛି, ମମତା ବାନାର୍ଜୀ ଏଠି କାହାକୁ ନ୍ୟାୟ ମାଗୁଛନ୍ତି? ତ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ମମତା ବାନାର୍ଜୀ ସମସ୍ତଙ୍କୁ ଚୁତିଆ ବନେଇବାକୁ ଚେଷ୍ଟା କରୁଛି, ଭକୁଆ ବନେଇବାକୁ ଚେଷ୍ଟା କରୁଛି। ତେଣୁକରି ଏ ବିଧବା ସରକାର ହଟିବା ଦରକାର।
हम लोग का एक डिमांड है, ममता बनर्जी का इस्तीफा।
ଶେଷରେ ଆସିଯିବା ପୁଣି ସଞ୍ଜୟ ରାୟ ପାଖକୁ, ଯିଏ ମମିତା ମର୍ଡର କେସ୍ର ମୁଖ୍ୟ ଆସାମୀ। ତାର ବର୍ତ୍ତମାନ ସିସିଟିଭି ଫୁଟେଜ ଆସିଯାଇ ଯେ ସେ ରାତି 3ଟାରେ ସେମିନାର ରୁମ୍କୁ ଯାଇଥିଲା। ହେଲେ ସିସିଟିଭି ଫୁଟେଜରେ ସେମିନାର ହଲ୍ର ବାହାରର ଦୃଶ୍ୟ ନାହିଁ କି ଭିତର ଦୃଶ୍ୟ ନାହିଁ, କେବଳ ଘର ଭିତରକୁ ପଶୁଥିବାର ଦୃଶ୍ୟ ଅଛି। ଆଉ ବାକି ସବୁ କ୍ୟାମେରା ସେଦିନ ଖରାପ ହେଇଯାଇଛି, କାହିଁକି ନା ମମିତା ପରା ସେଦିନ ମରିବାକୁ ଯାଉଛି, ତ ସିସିଟିଭି ସବୁ ଚାଲିବ ବା କେମିତି? ତ ସିଧାସଳଖ କହିବାକୁ ଗଲେ ମମିତାକୁ ଏକମାତ୍ର ସଞ୍ଜୟ ରାୟ ମାରିନାହିଁ, ସେଥିରେ ଆହୁରି ମଧ୍ୟ କେତେଜଣ ସମ୍ପୃକ୍ତ ଅଛନ୍ତି। ଆଉ ଏଇ ମର୍ଡର କେସ୍ର ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ସନ୍ଦୀପ ଘୋଷ। ଆଉ ଏଇଥିପାଇଁ ମମିତାକୁ ମାରିବାକୁ ପ୍ଲାନିଂ କରିଥିଲେ, ଯାହାକି ମମିତା ସେ ହସ୍ପିଟାଲ ବିଷୟରେ ସବୁକିଛି ଜାଣିଥିଲା। ସନ୍ଦୀପ ଘୋଷର କଳାକାରନାମା ପରେ ମମିତାକୁ ସବୁକିଛି ଜଣାଥିଲା, ତ ସେଥିପାଇଁ ସେ ତାକୁ ସବୁଦିନ ପାଇଁ ହଟେଇ ଦେବାକୁ ଚେଷ୍ଟା କରିଥିଲା। ଆଉ ଶେଷରେ ସନ୍ତୋଷ ରାୟକୁ ମୋହରା ବନେଇଥିଲା। ସିବିଆଇ ତଦନ୍ତ କଲା ପରେ ପ୍ରକୃତ ସତ ଘଟଣା କ'ଣ ଦିନେ ନା ଦିନେ ନିଶ୍ଚିତ ସାମ୍ନାକୁ ଆସିଯିବ। ହେଲେ ମମିତା?
एक लड़की का लाइफ का प्राइस है 10 लैक्स रुपीज, वो उसको मम्मी को ऑफर कर रही है, आप लोग 10 लैक्स रुपीज ले लो, केस सॉल्व कर दो, हाँ, रफा दफा कर दो। एक लड़की का प्राइस, प्राण का प्राइस तुमको हम लोग 10 लैक्स रुपीज देंगे, तुम अपराधी को लेके आओ हम लोग के सामने।